ଥର ମକା ଅମଳ ହୁଏ?
ଗୋଟେ ଥର।
ଗୋଟେ ଥର।
ଆମେ ସାହୁକାରକୁ ଦେଇଦେଉଛୁ।
ଓ, ସାହୁକାରକୁ।
ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତ ଶର୍ମା।
ରୋହିତ ଶର୍ମା। କ'ଣ ଆ ନା କ'ଣ? ନମସ୍କାର। ଇଏ ବି ସେଇ ଗାଁରେ ଯାଉଛି ନା? ଦୁଇରେ ପଢୁଛ? ଆଚ୍ଛା, ତିନିକୁ ଯିବନି ତମେ? ଯିବ। ଟାୟାର ଗଡ଼ଉଛନ୍ତି ଗାଁ ଆସୁଛୁ। ଜୟ। ପ୍ରବଳ ଥଣ୍ଡା ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଗଜପତି ଜିଲ୍ଲାର ଗାଁଟିଏ ବୁଲିବା। ହେକ୍ଟର ହେକ୍ଟର ମକା ଚାଷ ସବୁ ଏପଟରେ କରାହେଇଛି। ମକା ଅମଳର ସମୟ ଏପଟରେ ବର୍ତ୍ତମାନ ଚାଲିଛି। କିଛି ଜାଗାରେ ମକା ସବୁ ଅମଳ କଲେଣି, ଆଉ କିଛି କିଛି ଜାଗାରେ ମକା ଏବେ ବି ଅମଳ ଚାଲିଛି। ଏପଟରେ ମା ସବୁ ମକା ଅମଳରେ ଲାଗିଛନ୍ତି। ଏସବୁ ମଣ୍ଡିକୁ ସାଙ୍ଗମାନେ ଯିବ। ସେପଟେ ଆମେ ଯେଉଁ ଦେଖିଲେ ଦୂରରେ ପାହାଡ଼ ଉପରେ ବହୁତ ମକା ସବୁ ଛଡ଼େଇ କରି ରଖିଛନ୍ତି। ଦବନ ଭାଇ କ'ଣ ଫଟୋ ଉଠୁଛି? ମା, ଇଏ ସବୁ ମଣ୍ଡିକୁ ଯିବ ନା କେଉଁଠିକି ଯିବ? ଆକୁ ନିଅନ୍ତି କିଏ ସବୁ?
ଯାଉଛି ନା, ଆମେ ସାହୁକାରକୁ ଦେଇଦେଉଛୁ।
ଓ, ସାହୁକାରକୁ। ଆଚ୍ଛା, ଇଏ କେତେ ଦିନ ହେଲାଣି ମା ତୋଳା ହେଲାଣି? କେତେ ଦିନ ହେଲାଣି ତୋଳା ହେଲାଣି?
ଏବେ ହେଲାଣି 15 ଦିନ।
15 ଦିନ ହେଲାଣି। ଇଏ ଶୁଖା ହେଉଛି, ତାପରେ ତାକୁ ଛଡ଼େଇବ। ଏମିତି ପ୍ରୋସେସିଂ ଚାଲିଛି ଆଉ ମିଲିଂ ହେବ। ଇଏ ମା ତମ ନିଜର? ହଉ, ବର୍ଷକୁ କେତେ ଥର ମକା ଅମଳ ହୁଏ?
ଗୋଟେ ଥର।
ଗୋଟେ ଥର। ଧାନ ଚାଷ ବି ହେଇଛି। ଧାନ କଟାକଟି କ'ଣ କଲଣି?
ଆମର ଏଠି ଧାନ ନାହିଁ ଆଜ୍ଞା।
ଧାନ ନାହିଁ ତମର ଏପଟରେ, ଖାଲି ମକା। ଥଣ୍ଡା ଜୋର ପଡ଼ିଲାଣି ନାଇଁ? ଆଜ୍ଞା। ଏପଟରେ ଦେଖନ୍ତୁ ଛେଳି, ଗାଈ, ଗୋରୁ ସବୁ ଗୋଠରୁ ଫେରୁଛନ୍ତି। ଏ ଦୃଶ୍ୟ ଗାଁ ଗଣ୍ଡାରେ ପ୍ରାୟତଃ ଦେଖିବାକୁ ମିଳିବ। ଇଏ କେତେ ଅଛନ୍ତି ଗାଈ ଗୋରୁ? କେତେ? 100ରୁ ଅଧିକ ହେବେ ଭାଇ? ଆଚ୍ଛା ସାଙ୍ଗମାନେ, ଆମେ ରାମଗିରି ଗାଁକୁ ବର୍ତ୍ତମାନ ଚାଲିଲୁ। ସାଙ୍ଗରେ ଜଣେ ଭାଇ ଅଛନ୍ତି, ତାଙ୍କ ଗାଁ ଟିକେ ବୁଲିବା, କିଛି ଜିନିଷପତ୍ର ଆସିଛି ସେ ଗାଁରେ ବଣ୍ଟନ କରିବା। ଏପଟେ ଦେଖନ୍ତୁ କେତେ କଇଁଆ ସବୁ ସାଙ୍ଗମାନେ ପାଚିଛି, ଆଉ ଗାଁଟି ଭଲ ସୁନ୍ଦର ରହିଛି। ସେପଟରେ ବିସ୍ତୀର୍ଣ୍ଣ ଭାବରେ ଆମର ପାହାଡ଼ ସବୁ ଯେମିତି ବ୍ୟାପିକି ରହିଛି। ଗାଁରେ କେତେ ଲୋକ ସଂଖ୍ୟା ଆପଣଙ୍କର ଭାଇ?
ଗୋଟେ ରାମଗିରି ଗୋଟେ ଜିପି ହେଡକ୍ୱାର୍ଟର, ଜିପି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର। ଆଚ୍ଛା, ଲୋକ ସଂଖ୍ୟା କେତେ ଆନୁମାନିକ ହେବେ?
ଲୋକସଂଖ୍ୟା ସାର୍ 2,500-3,000 ଖଣ୍ଡେ ହେବ।
3000 ପାଖାପାଖି ହେବେ, 2500ରୁ 3000 ପାଖାପାଖି। ଏପଟରେ ଗୋଟେ ଚର୍ଚ୍ଚଟିଏ ଅଛି ସାଙ୍ଗମାନେ। ଆଉ ଏଇଟା ଗାଁ ପଡ଼ିଗଲା। ଏଇ ଗାଁ ନାଁ କ'ଣ? ରାମଗିରି। ଏଇଟା ବସଷ୍ଟାଣ୍ଡଟା ସାଙ୍ଗମାନେ ଗଲା। ଦୋକାନ ଗୁଡ଼ିକ ଗାଁରେ ବହୁତ ଅଛି ମ ଏପଟରେ। ଆଉ ସେପଟରେ ଯେଉଁ ଆମେ ଯାଇଥିଲୁ ସେ ଜଙ୍ଗଲିଆ ଜାଗା ସବୁ, କାଁ ଭାଁ କେଉଁଠି ଗୋଟେ ଦୋକାନ ଦେଖିବାକୁ ମିଳେ ନା। ଏପଟରେ ପୁରା ବଢ଼ିଆ ରହିଛି, ମାନେ ପରିବେଶ ଯେମିତି ରହିଛି, ଲୋକମାନଙ୍କର ଚଳପ୍ରଚଳ ପୁରା ଭଲ ଭାବେ ରହିଛି। ଦୂରରେ ଗୋଟେ ମନ୍ଦିରଟିଏ ଅଛି ଭାଇ, ଜଗନ୍ନାଥ ମନ୍ଦିର। ଚାଲୁନା ସେଠି ଟିକେ ବୁଲେଇ ଦେଇ ଆସିବା। ଆସିଲା ଭିତରେ ଚାଲ। ହଁ, ରଥଯାତ୍ରା ହୁଏ ଭାଇ?
ହଁ ଆଜ୍ଞା।
ପ୍ରତିବର୍ଷ ରଥଯାତ୍ରା ତାହେଲେ ହୁଏ?
ରଥଯାତ୍ରା ହୁଏ।
ଆଜ୍ଞା। ସେପଟରେ ଗାଁ ମୁଣ୍ଡରେ ରହିଲା ଚର୍ଚ୍ଚ, ଏପଟରେ ରହିଲା ଆମର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଏମିତି ରହିଛି ଗାଁ ଗଣ୍ଡା ଗୁଡ଼ିକ। ଚାଷବାସ ସବୁ, ଚାଷବାସ କ'ଣ କରାଯାଉଛି ଭାଇ?
ଆଜ୍ଞା, ଆମର ଏଠି ମୁଖ୍ୟ ଧାନ।
ଧାନ। ଧାନ, ମକା। ଧାନ, ମକା ଏପଟରେ ମୁଖ୍ୟ ଫସଲ ଭାଇ କରନ୍ତି। ରାମଗିରିର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏପଟେ ତାଙ୍କର ରଥଯାତ୍ରା ପାଇଁ ରଥ ଉପରଟା ଖୋଲା ହେଇଯାଇଛି, କିନ୍ତୁ ଚକା ଫକା ରଥର ଅଛି। ଇଏ ବି ସେଇ ଗାଁରେ ଯାଉଛି ନା? ସାଙ୍ଗମାନେ, ଇଏ ହେଉଛି ରାମଗିରିର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆମେ ଯେଉଁ ସମୟରେ ବର୍ତ୍ତମାନ ଆସିଛେ, ପହଡ଼ ଠାକୁରଙ୍କର ପଡ଼ିଛି, କେବଳ ବେଢ଼ା ଟିକେ ବୁଲିକରି ଯିବା। ଓଡ଼ିଶାର ଅନେକ ଗାଁ ଗଣ୍ଡା ରହିଛି। ଏ ଗଜପତି ଜିଲ୍ଲାର ରାମଗିରିର ଏକ ସୁନ୍ଦର ଜଗନ୍ନାଥ ମନ୍ଦିର। ଏଠାରେ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ପୁରା ବିଧି ମୁତାବକ ଚାଲିଛି। ତା ସହିତ ରଥଯାତ୍ରା ମଧ୍ୟ ହୁଏ। ପିଲାମାନେ ସବୁ ଖେଳୁଛନ୍ତି। ପିଲାମାନେ କେଉଁଥିରେ ସବୁ ପଢ଼ୁଛ? ହାଇସ୍କୁଲରେ ପଢ଼ୁଛ? କେଉଁ କ୍ଲାସ୍? ଏଇଠି ମାନେ ସରକାରୀ ସ୍କୁଲରେ? ହଁ ଭାଇ, ଇଆଡ଼କୁ ଆସ, ଏପଟକୁ ଆସ ପିଲାମାନେ। ନମସ୍କାର। ଏଠି କ'ଣ ଖେଳା ଖେଳି ହେଉଛି ଏଇ ଖରାବେଳେ ନା କ'ଣ? କ'ଣ ସବୁ ଖେଳୁଛ? କ୍ରିକେଟ କିଏ ଖେଳୁଛ? ହାତ ଟେକିଲ। କ୍ରିକେଟ ନାହିଁ, ଆଉ କ'ଣ ସବୁ ଖେଳ? ଧାଁ ଦୌପଡ଼ି, ମାନେ ଲୁଚୁକାଳି ଯେଉଁ ଖେଳ। ଆଚ୍ଛା, ଏପଟରେ ପ୍ରଭୁ ଶ୍ରୀରାମ ଏବଂ ମା ସୀତା ରହିଛନ୍ତି। କେତେ ଲୋକ ହୁଅନ୍ତି ଏପଟରେ ପୂଜା ପାର୍ବଣ ହେଲେ?
80, 100 ଉପରେ, 200 ଏମିତି ଲୋକ।
ଲୋକ ଦୋକାନ ଫୋକାନ ପଡ଼େ, ରଥଯାତ୍ରା ହୁଏ। ମାଉସୀ ମା ଘର କୋଉଠି?
ସେପଟେ ସେଇ ଯେଉଁ ତଳ ଆଡ଼କୁ ଯେଉଁ ରାସ୍ତା ଯାଇଛି। ତମର ସବୁ କ'ଣ ଟିମ୍ ସବୁ ଅଛି ଖେଳା ଖେଳି ପାଇଁ? ଫୁଟବଲ ଖେଳ ହୁଏ? ଫୁଟବଲ କୋଉଠି ଖେଳ ହୁଏ? ଷ୍ଟାଡିୟମ ଅଛି। ଆଚ୍ଛା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ପିଲାଟି ପୁରା ହିରୋ ଭଳିଆ ଦେଖାଯାଉଛି। ତୋ ନାଁ କ'ଣ ବାବା?
ଆଦି।
ଆଦି।
ଆଦିତ୍ୟ।
ଆଦିତ୍ୟର ଚୁଟି ଦେଖ, ତା ଷ୍ଟାଇଲ ଦେଖ, ତା ଚୁଟି କଟା ଦେଖ, ହ୍ୟାଣ୍ଡସମ୍ ବୟ। ଆଦିତ୍ୟ, କୋଉଥିରେ ପଢୁଛ ତମେ?
ନାଇନ୍ଥ ହାଇସ୍କୁଲ ପଢୁଛି।
ତମର ସବୁଠାରୁ ଭଲ ଫେଭରାଇଟ୍ ସବଜେକ୍ଟ କ'ଣ ଆଦିତ୍ୟ?
ସବଜେକ୍ଟ
ମାନେ ଭଲ ଲାଗେ କୋଉ ପାଠ ପଢିବାକୁ?
ML।
ML, ସାହିତ୍ୟ।
ହଁ।
ଆଉ କ'ଣ ଖେଳା ଖେଳି କ'ଣ ଭଲ ଲାଗେ?
କ୍ରିକେଟ।
କ୍ରିକେଟ। କ୍ରିକେଟ ସେମିତି ବଡ଼ ସ୍କୋର କରୁଛ ନା ସେମିତି ଖାଲି ଖେଳ?
ନାଇଁ।
ବଡ ସ୍କୋର।
ମୁଁ ପିଲାବେଳେ ଆମ ଟିମ୍ର କ୍ୟାପ୍ଟେନ୍ ଥିଲି।
ଆଙ୍କେ ବି କ୍ୟାପ୍ଟେନ।
ଇଏ ବି କ୍ୟାପ୍ଟେନ୍। ଆଦିତ୍ୟ କ'ଣ ବୋଲିଂ କରେ ନା ବ୍ୟାଟିଂ କରେ?
ଯାକ।
ଅଲରାଉଣ୍ଡର।
ଅଲରାଉଣ୍ଡର।
ଆଉ ଅଲରାଉଣ୍ଡର ତ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଯୋଉ ଇଣ୍ଡିଆନ୍ ଟିମ୍ର ସବୁଠାରୁ କୋଉ ଖେଳାଳି ତମର ପସନ୍ଦ?
ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା।
ମତେ ରୋହିତ ଶର୍ମା।
ରୋହିତ ଶର୍ମା ହିଟମ୍ୟାନ୍ ନା କି?
ହଁ।
ତାର ଯୋଉ ଛକା ଯୋଉ ମାନେ କହିଲେ ନ ସରେ। ଏଇଟା ବ୍ୟାଟ୍ ନା କ'ଣ ରେ? ଆକୁ କୁରକୁରି ଖାଇଦବ। ହଉ ନିଅ, ଆସିଲି।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ପିଲାଟା ଟିକେ ଆସିଲୁ ପିଲା। ଆଉ ଗୋଟେ କାଖେଇବାକୁ ମନ ହଉଛି ରେ। ହଉ। କ'ଣ ଆ ନା କ'ଣ? କାର୍ତ୍ତିକ। ଆଉ ଇଏ କାର୍ତ୍ତିକ ମାସରେ ବୋଧେ ଜନ୍ମ ହେଇଛି ନା, ବାପା ନାଁ ଦେଇଛନ୍ତି କାର୍ତ୍ତିକ ମା। ଆଉ ହଉ।
ଗଣେଶ କାର୍ତ୍ତିକ ଶିଖାଇ ଅଛନ୍ତି ଗଣେଶ ଦି।
ଆରେ ଗଣେଶ କାହିଁକି? ଗଣେଶ କାହିଁକି? ତମର ତ ଏଠି ବଜାର କେତେ ଗୁଡ଼ା ଦୋକାନ ଅଛି। ଆଉ ହଉ, ଆସୁଛି। ହଉ, ଜୟ ଜଗନ୍ନାଥ ଭାଇ, ଆସୁଛି, ଜୟ ଜଗନ୍ନାଥ। ଇଏ ଗାଁର ଆଉ ଗୋଟେ ସାହି ନା ସେଇ ସାହି ଭାଇ?
ଏଇଟା ଉପର ସାହି।
ଏଇଟା ଉପର ସାହି, ସେଇଟା ତଳ ସାହି ଥିଲା। ଆମେ ବର୍ତ୍ତମାନ ବୁଲୁଛେ ବର୍ତ୍ତମାନ ରାମଗିରି ଗାଁ। ଏ ପିଲାମାନେ ଦେଖ ଟାୟାର ଗଡ଼ଉଛନ୍ତି ଗାଁରେ। ଏ ଦୃଶ୍ୟ ଆଉ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନାହିଁ। ଏପଟେ କିନ୍ତୁ ପିଲାମାନେ, ଆମେ ଯେତେବେଳେ ପିଲା ଥିଲୁ ଏମିତି ଟାୟାର ସବୁ ଗଡ଼ଉଥିଲୁ।
ଏଇଟା ସାର୍ ଗୌଡ଼ ସାହି ଆରମ୍ଭ ହେଲା।
ଆଚ୍ଛା, ଏଇଟା ଗୌଡ଼ ସାହି ଆରମ୍ଭ ହେଲା। ଆଜ୍ଞା। ଯାହା ସବୁ କୋଠା ଘର ହେଇଗଲାଣି ସବୁ। ବାତ୍ୟାର ପ୍ରଭାବ ଏଠାରେ କେମିତିଆ ପଡ଼େ?
ଟିକେ ଫସଲ ନଷ୍ଟ ହେଇଛି।
ଆଜ୍ଞା?
ଫସଲ ଟିକେ ନଷ୍ଟ ହେଇଛି।
ଫସଲ ଟିକେ ନଷ୍ଟ ହୁଏ। ଗୁଡ଼ି ବି ପିଲାମାନେ ଉଡ଼ଉଛନ୍ତି। ଆମ ଗାଡ଼ି ଆସି ଏପଟରେ ପହଞ୍ଚିଗଲାଣି। ସାଙ୍ଗମାନେ, ଆମେ ରାମଗିରି ଗାଁରେ ଅଛେ। ଆମର ବହୁତ ଗୁଡ଼ିଏ ଜିନିଷପତ୍ର ସବୁ ଦେଖୁଛନ୍ତି ଉପରେ ଲୋଡ଼ ହେଇକରି ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଆମର ସାମାଜିକ ସଂଗଠନ ଅଛି, ଯାହାକି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ପ୍ରତିବର୍ଷ ବିଭିନ୍ନ ପ୍ରୋଗ୍ରାମ ସେମାନେ କରନ୍ତି। କେନ୍ଦ୍ରାପଡ଼ା ଅଞ୍ଚଳ ସହିତ ଆମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ, ସୋସିଆଲ ୱାର୍କ ଗୁଡ଼ିକ କରାଯାଏ। ଆମେ ଯେତେବେଳେ ଆସିଥିଲୁ ବହୁତ ଗୁଡ଼ିଏ ବସ୍ତ୍ର କପଡ଼ା ସବୁ ନେଇକରି ଆସିଛୁ। ଏ ଗାଁରେ ଟିକେ ବଣ୍ଟନ କରିଦେଇ ଯିବା। ଭାଇ, କେଡ଼େ ବଡ଼ ବାମ୍ଫି ଦେଖ, ପାଣି ବହୁତ ଗଭୀରରେ ଅଛି। ମୁଁ ବାମ୍ଫି ସବୁ ଆମର ସେପଟେ ଥିଲା, ସବୁ ବନ୍ଦ କରିଦେଲେ। ଏବେ ଯେଉଁଠି ଅଛି ମନ୍ଦିର ଜାଗାରେ ସବୁ ରହିଛି। ହଁ, ଇଏ କେତେ ଗଭୀର ହେବ ଭାଇ? ପାହାଡ଼ିଆ ଜାଗାରେ କ'ଣ ଏତେ କମ୍ରେ ପାଣି ମିଳୁଛି? ଆଜ୍ଞା, ଥଣ୍ଡା ପୁରା, ପାଣି ପୁରା ଥଣ୍ଡା। ବ୍ୟବହାର ହେଉଛି ବା କହୁଛନ୍ତି। ମାଛ ଅଛି ତା ଦେହରେ, ମାଛ ପକେଇ ଦେଇଛନ୍ତି ପିଲାମାନେ। ଗାଁର ସବୁ ଲୋକ ଏଇଠୁ ପାଣି ନିଅନ୍ତି ନା କ'ଣ?
ପାଣିଟା ପିଇଗଲେ ଆପଣ ଏଇ ପାଖାପାଖି ପାଣି ପିଇଲେ ଭଲ ଲାଗିବ।
ଥଣ୍ଡା ଲାଗିବ। ଆଉ ଆଗେ କୂଅ ପାଣି ଗୁଡ଼ା ଭଲ ଲାଗୁଥିଲା ନା, ଏବେ ଟିକେ ଅପରିଷ୍କାର ସବୁ କରିଦେଉଛନ୍ତି। ମଉସା, ନାଁ କ'ଣ ଆପଣଙ୍କର? କ'ଣ ଚାଷବାସ ସବୁ କରିଛ? ଆଉ ଯେଉଁ ବାତ୍ୟା ଆସିଥିଲା, କ'ଣ ଧାନ ଫାନ ସବୁ କ୍ଷୟକ୍ଷତି ହେଇଥିଲା ନା ନାଇଁ?
ମକା ଟିକେ, ଧାନ ଟିକେ।
ମକା ସବୁ ଅମଳ ସରିଲାଣି ବୋଧେ?
ନା, ଆମର ଏଠି ଅମଳ ହେଇନି।
ହେଇନି। ଆମେ ବାଟରେ ଆସିଲା ବେଳେ ସବୁ ମକା ସବୁ ଛିଣ୍ଡେଇକିରି ଘର ଛାତ ଉପରେ ସବୁ ଶୁଖେଇଛନ୍ତି।
ଆମର ଏଠି ଆରମ୍ଭ ହେଇନି।
ଆମର ଏଠି ହେଇନି।
ଆରମ୍ଭ ହେଇନି। ଛାତ ଉପରେ ପୁଅ ତାର ଗୁଡ଼ି ଉଡ଼େଇବାରେ ବ୍ୟସ୍ତ।
ତିନି ପଟୁ ଟାଣିବେ।
ଭଲ ନା?
ଆରେ ତୁ ଆରେ ଆରେ ଇଏ କହିବ ସିଧା ଭଲ କହିବ।
ତୋ ନାଁ କ'ଣ? କ'ଣ? ସୋମେଶ। ସୋମେଶ ପୁରା ଚୁଟି ପୁରା ରଖିଛି ହିରୋ ଭଳିଆ।
ରମେଶ ଗୌଡ଼ ବୋଲି କହୁନୁ ରେ?
ଏ ବଢ଼ିଆ ସୁନ୍ଦର ସୁନ୍ଦର ଘର ସବୁ ରହିଛି, ଆଜବେଷ୍ଟ ଘର ରହିଛି ଆଉ ଅନେକ କୋଠା ଘର ସବୁ ହେଇଗଲାଣି। ଯେହେତୁ ଏ ଅଞ୍ଚଳକୁ ବାତ୍ୟା ମଧ୍ୟ ଗଜପତି ଜିଲ୍ଲାକୁ ଅନେକ ସମୟରେ ପ୍ରଭାବିତ କରୁଛି, ଯେତେବେଳେ ଆନ୍ଧ୍ର ଉପକୂଳରେ ଆସି ବାତ୍ୟା ମାଡ଼ କରୁଛି କିମ୍ବା ଗଞ୍ଜାମ ଉପକୂଳରେ, ତେଣୁ ଅନେକ ସମୟରେ ମଧ୍ୟ କ୍ଷୟକ୍ଷତି ଲାଗି ରହୁଛି। ପିଲା ଜୋର ଗୁଡ଼ି ସବୁ ଉଡ଼ଉଛନ୍ତି। ଶାଢ଼ୀ ରହିଛି, ତା ସହିତ ଡ୍ରେସ୍ ସବୁ ଆସିଛି ଆଉ ସାଲ ଫାଲ ଅଛି, ଏମିତି ଅନେକ ବସ୍ତ୍ର ସବୁ ରହିଛି।
ଜୟ ଜଗନ୍ନାଥ।
ପ୍ରେମ, ପ୍ରେମ କୋଉଥିରେ ପଢୁଛ? ଦୁଇରେ ପଢୁଛ।
ଆଚ୍ଛା, 3କୁ ଯିବନି ତମେ? ଯିବ। ଆଉ ସ୍କୁଲରେ କ'ଣ ସବୁ ଖାଇବାକୁ ମିଳେ? ଭାତ ଡାଲି। ପ୍ରେମ, ତମେ ମାନେ କୋଉ ପାଠ ଭଲ ପଢ଼ ଜାଣିନା? ଗଣିତ। ଆଉ ମୁଁ ଗୋଟେ ପଚାରିବି, କହିବ। 2ରେ 2 ମିଶେଇଲେ କେତେ କହିଲ ପ୍ରେମ? 4। 4ରେ 4 ମିଶେଇଲେ? ହେରେ ପ୍ରେମ ବଢ଼ିଆ ଗଣିତ ପଢୁଛି। ଆଉ କ'ଣ, ଆମ ଜିଲ୍ଲା ନାଁ କ'ଣ କହିଲ? ହସ ନା କି ପିଲା। ଆମ ଜିଲ୍ଲା ନାଁ କ'ଣ? ଗଜପତି। ଆମ ଜିଲ୍ଲା ନାଁ କ'ଣ? ଆମ ରାଜଧାନୀ ନାଁ କ'ଣ ପ୍ରେମ? ଭୁବନେଶ୍ୱର। ଆମ ରାଜ୍ୟ ନାଁ କ'ଣ ପ୍ରେମ? ଓଡ଼ିଶା। ଆଉ ପ୍ରେମ, ତମେ ଗଣିତ କରିବା ସହିତ ଏସବୁ ମଧ୍ୟ ଭଲକିନି ଜାଣିବ।
ଆପଣ ଗୋଟେ ନିଜ ପସନ୍ଦର କେଉଁ ଜିନିଷ ଗୋଟେ ନିଅନ୍ତୁ, ଯାହା ଆପଣ ନେବେ ଆପଣ ପସନ୍ଦ ନିଅନ୍ତୁ। ସାଲ ନେଇପାରିବେ, ଅନ୍ୟ ଜିନିଷ ଅଛି, ସବୁ ପ୍ରକାର ଜିନିଷ ଅଛି। ଚାଲନ୍ତୁ।
ମଉସା, ଆଉ କିଛି ନେବେନି?
ଆଉ କ'ଣ ଦରକାର? ସାର୍ଟ।
ସାର୍ଟ ଦିଅ ମଉସାକୁ।
ଏଇଟା ମୋଟାଟା ଅଛି।
ହଁ, ସେଇଟା ଦିଅ, ଜ୍ୟାକେଟଟା ଦିଅ ମଉସା।
ବଢିଆ ଶୀତ ଥଣ୍ଡା ଇଏ ହବ।
ରେଡି।
ପୁରା ମୁଣ୍ଡ ଘୋରେଇ ହେବ।
ବୁଢ଼ୀ ପାଇଁ, ବୁଢ଼ୀ ପାଇଁ ମଉସା। ରେଡି। ବହୁତ ଗୁଡ଼ିଏ ପୋଷାକ ସବୁ ଆସିଛି, ବିଭିନ୍ନ ଲୋକ ସବୁ ସେମାନେ ଦେଇଥାନ୍ତି, ଯେଉଁଟା କଲେକ୍ସନ୍ ହେଇ ସବୁ ରହିଥାଏ। ଭିନ୍ନ ଭିନ୍ନ ଜିଲ୍ଲାକୁ ଯାଇ ଏସବୁ ବଣ୍ଟନ କରାଯାଏ। ପ୍ୟାଣ୍ଟ ଗୋଟେ ହାଫ୍ ପ୍ୟାଣ୍ଟ ଅଛି କି ଭାଇ? ନା ଦେଖିଲେ ଦମନ ଭାଇ, ହାଫ୍ ପ୍ୟାଣ୍ଟ ଦେଖିଲ ମଉସାଙ୍କ ପାଇଁ, ତାଙ୍କ ସାଇଜ୍ର ହେବା ଦରକାର ନା। ତା ଚନ୍ଦନ, ହଁ ସେଇଟା ଦିଅ ମଉସା। ଏଇଟା ହବ ମଉସା? ଆଜ୍ଞା, ହଉ ହେଲା। ଆଉ କ'ଣ?
ରେଡି। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ପ୍ରେମ, ଆ କ'ଣ ନେ ପ୍ରେମ?
ନିଅ।
ପ୍ରେମ, ପ୍ରେମ।
ସାର୍ଟଟା ବୋଧେ ବଢିଆ ହେଇଛି।
ପ୍ରେମ, କ'ଣ ନିଅ, ସିଏ ବଡ଼ ହେଇଯିବ ପ୍ରେମ ପାଇଁ।
ହଁ, ପ୍ରେମ ନେ, ତା ଭିତରେ ଅଛି, ତା ଭିତରେ ତ ନେ।
ବଢ଼ିଆ ଖରା ଏପଟରୁ ପୁରା ପଡୁଛି ମୁହଁକୁ। ଚାଲ ଚାଲ ବା ଚାଲ, ସେ ବାଟ ପାଉନି, ତାକୁ ଛାଡ଼ିଦିଅ ବାଟ। ସମସ୍ତେ ସେମାନଙ୍କର ନିଜ ପସନ୍ଦର ସବୁ ପୋଷାକ ନେଉଛନ୍ତି, ଯାହା ହେଉଛି ଗୋଟେ ଖୁସିର ବିଷୟ। ଅନେକ ବ୍ୟକ୍ତି ସେମାନଙ୍କର ପୋଷାକ ମଧ୍ୟ ଡୋନେଟ୍ କରନ୍ତି। ବଡ଼ ଗାଁଟି ଅଛି, ଗାଁର ଅନେକ ଲୋକମାନେ ଭିନ୍ନ ଭିନ୍ନ କାମ କରନ୍ତି, ଚାଷବାସ ସବୁ କରନ୍ତି। ଆଉ ସବୁ ଚାକିରି ବାକିରି ସବୁ କେଉଁଠି କରୁଛନ୍ତି ଭାଇନା? ବାହାରେ ସବୁ, ବାହାରେ। ଏପଟେ ଆନ୍ଧ୍ରଟି ବି ପାଖ, ସେପଟେ ବି ଅନେକ ଲୋକ କାମ କରନ୍ତି। ଆପଣ କ'ଣ କରନ୍ତି?
ଆମ ଗୋଲ୍ଡ ସ୍ମିଥ୍।
ଆଜ୍ଞା?
ଗୋଲ୍ଡ ସ୍ମିଥ୍, ସୁନା କାମ।
ଆଚ୍ଛା, ଆପଣ ବଣିଆ ଘର ଲୋକ। ଏଇଠି ସୁନା ଦୋକାନ ଏଇ ପାଖରେ ଅଛି କେଉଁଠି?
ହଁ।
ବଜାରରେ। ଆଚ୍ଛା, ସୁନା ଏଇଖିଣା କେତେ ଲେଖା ଭାଇ ଚାଲିଛି 10 ଗ୍ରାମକୁ?
90 କେତେ ଚାଲିଛି।
90।
ମୁଁ ଗୋଟେ ସାଲଟେ ନେଲି।
ଆଜ୍ଞା।
ଆଉ ବୁଢୀ ପାରେଟା ନେଇଥିଲି ଗୁରୁବାର ପୂଜା ପାରେ ଆଉ।
ହଉ, ଶୀତ ହଉଛି ଏଇଖିଣା ଏପଟେ? ଶୀତ ଅଧିକ ପଡ଼ିନି?
ନାଇଁ।
ନାଇଁ ସାର୍।
ରାତିରେ ହଉଛି?
ପୁରା କୋଲ୍ଡ ହଉଛି।
ହଉଛି। ଆମେ ବ୍ରହ୍ମପୁର ରହିଥିଲୁ, ଏତେ ଶୀତ କାହିଁ ଜଣା ପଡ଼ିଲାନି।
ଭୀଷଣ ଥଣ୍ଡା ହଉଛି।
ହଉ, ଭୀଷଣ ଥଣ୍ଡା ରହୁଛି ଆଜ୍ଞା।
ଲୋକ।
ବୁଢ଼ୀ ଘରେ ଅଛି, ଭଲ ତ, ସୁସ୍ଥ? ଆଜ୍ଞା। ହଁ, କୋଉଠି? ଭଦ୍ରକ ଯାଇଛନ୍ତି?
ମକା ଧାନ ବିଲ।
ଓ, ମକା ଧାନ ବିଲ, ଆଚ୍ଛା। ସମସ୍ତେ ତାଙ୍କ ମନପସନ୍ଦର ଯେ ଯାହା ଯାହା ପୋଷାକ ନେଇକରି ଯାଉଛନ୍ତି।
କୋଉ କ୍ଲାସରେ ପଢୁଛ? ଏକ କ୍ଲାସରେ?
ଏକ ପ୍ରଥମରେ। ଦୁନିଆରେ ଅନେକ ଲୋକ ସୁବିଧା ଅସୁବିଧାରେ ଏମିତି ଅଛନ୍ତି। ମାଉସୀ, ଦେହ ପା ଭଲ ଅଛି? ଦେଖା ହଉନି ନା କ'ଣ? ମକା ସବୁ ଅମଳ କଲଣି?
ମକା ଭାଙ୍ଗିଲେ ଯେ ନୁଙ୍କି ଘର।
ହଁ, ଶୋଷ ହେଲାଣି, ଟିକେ ପାଣି ପିଇବା। ଭାଇଙ୍କ ଘର ଆଗରେ ତ ବାମ୍ଫି ରହିଛି, ଭାଇଙ୍କୁ କହିଛି ଟିକେ ପାଣି ଆଣିବେ। ଏଇ ବାମ୍ଫି ପାଣି ତ? ଆଜ୍ଞା, ଦିଅନ୍ତୁ, କେମିତିଆ ଲାଗୁଛି ଦେଖିବା, ଥଣ୍ଡା।
ଭଲ ରହୁଛି।
ଏଇଠି ଆପଣଙ୍କର କାର୍ଯ୍ୟକ୍ରମ ସବୁ ଚାଲିଛି, ସୁନା ସବୁ, ସୁନା ରୂପା। ଦିନକୁ କେତେ କାରିଗର, କେତେ କାମ ଆସେ ଦିନକୁ?
ସେମିତି କହିବାକୁ ସାର୍ କାମ।
ଦିନେ ଦିନେ ଅଧିକ ଆସେ, ଦିନେ ଦିନେ ବି ଖାଲି ପଡ଼ୁଥିବ।
ଏବେ ଡାଉନ୍ ସାର୍।
ଏବେ ଡାଉନ୍ ଚାଲିଛି ନାଇଁ? ବାହାଘର ଫାଘର ସିଜନ୍ ହେଲେ ଜୋର ଚାଲିବ ଆଉ।
ପାଣି ଆଭେଲେବଲ୍ ସବୁ।
ପ୍ରବଳ ଥଣ୍ଡା ଭାଇ।
ଥଣ୍ଡା।
ଆଉ ଗ୍ଲାସ୍ ଖଣ୍ଡେ ଆଣିବେ, ପାଣିଟା ଭଲ ଲାଗୁଛି କିନ୍ତୁ। ଝିଅ ତାର ପାଣି କାଢୁଛି। କେତେ ଥର କାଢ଼ିଲେ ଫୁଲ୍ ହେଉଛି? 3 ଥର କାଢ଼ିଲେ ମା।
ରସି ପକେଇ ଦେଉଛନ୍ତି, ତାର କାଢୁଛନ୍ତି ଆଉ ବାଲ୍ଟି ସବୁ ନେଇ ଆସିଛନ୍ତି। ଭାଇ, ଥଣ୍ଡା ଜୋର ପଡ଼ିବ ନାଇଁ? ଆମେ ଯିବା ଏ ଗାଁରୁ ଆଉ। ମଉସା, ଆସୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।